ନିଜ ବକ୍ତବ୍ୟ ଏବଂ କାର୍ଯ୍ୟ ଦ୍ୱାରା ଭାରତ ସହିତ ସମ୍ପର୍କକୁ ନଷ୍ଟ କରିଥିବା ଡୋନାଲ୍ଡ ଟ୍ରମ୍ପ ଏବେ କ୍ଷତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ଭାରତକୁ ଅଣଦେଖା କଲେ, ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ବିଶେଷ ବନ୍ଧୁ ବୋଲି ଗଣମାଧ୍ୟମ ସାମ୍ନାରେ କହିଲେ। ଶୁକ୍ରବାର ଦିନ ଯେତେବେଳେ ତାଙ୍କୁ ଭାରତ ଆମେରିକା ସମ୍ପର୍କରେ ପ୍ରଶ୍ନ ପଚରାଗଲା, ସେ କହିଲେ, ସର୍ବଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର ବନ୍ଧୁ ହୋଇ ରହିବେ। ଭାରତ ଆମେରିକା ସମ୍ପର୍କକୁ ଅତ୍ୟନ୍ତ ବିଶେଷ ସମ୍ପର୍କ ବୋଲି ବର୍ଣ୍ଣନା କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଚିନ୍ତା କରିବାର କିଛି ନାହିଁ। ତଥାପି ପ୍ରଧାନମନ୍ତ୍ରୀ ମୋଦୀଙ୍କର ବର୍ତ୍ତମାନର କିଛି ନୀତି ସହିତ ଟ୍ରମ୍ପ ମତଭେଦ ମଧ୍ୟ ପ୍ରକାଶ କରିଛନ୍ତି। ତେବେ ସମ୍ବାଦ ସରବରାହ ସଂସ୍ଥା ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଥିଲେ, ମୁଁ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ବନ୍ଧୁ ହୋଇ ରହିବି। ସେ ଜଣେ ମହାନ ପ୍ରଧାନମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ତାଙ୍କର କିଛି ନୀତି ମୋତେ ପସନ୍ଦ ଆସୁନି। ଯଦିଓ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ବହୁତ ସ୍ୱତନ୍ତ୍ର, ତଥାପି ଚିନ୍ତା କରିବାର କିଛି ନାହିଁ। କେତେବେଳେ ଏପରି ମୁହୂର୍ତ୍ତ ଆସିପାରେ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଦେଇଥିବା ବୟାନକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ ଲେଖିଥିଲେ ଯେ ପୂର୍ବରୁ ଆମେରିକା ଭାରତ ଏବଂ ରୁଷକୁ ଚୀନ ପାଖରେ ହରାଇଛି। ଏହା ଉପରେ ସେ କହିଥିଲେ, ମୁଁ ଭାବୁନାହିଁ ଯେ ଏପରି ହୋଇଛି। ହଁ, ମୁଁ ନିଶ୍ଚିତ ଭାବେ ନିରାଶ ଯେ ଭାରତ ରୁଷଠାରୁ ଏତେ ତେଲ କିଣୁଛି। ମୁଁ ସେମାନଙ୍କୁ ଏହା ସ୍ପଷ୍ଟ କରିଦେଇଛି। ଭାରତ ଉପରେ ଆମେ 50%ର ଏକ ବହୁତ ବଡ଼ ଶୁଳ୍କ ଲାଗୁ କରିଛୁ। କିନ୍ତୁ ଆପଣ ଜାଣନ୍ତି ଯେ ମୋର ମୋଦୀଙ୍କ ସହିତ ଭଲ ସମ୍ପର୍କ ଅଛି। ସେ କିଛି ମାସ ପୂର୍ବରୁ ଏଠାକୁ ଆସିଥିଲେ। ଆମେ ରୋଜ୍ ଗାର୍ଡେନରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲୁ। ଟ୍ରମ୍ପଙ୍କ ବୟାନ ପରେ ଭାରତର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଇ ଦେଶର ସହଭାଗିତା ସମାନ ସ୍ୱାର୍ଥ, ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଦୃଢ଼ ଜନସମ୍ପର୍କ ଉପରେ ଆଧାରିତ ଅଟେ। ଏହି ସହଭାଗିତା ଅନେକ ଚ୍ୟାଲେଞ୍ଜ ଏବଂ ପରିବର୍ତ୍ତନ ଦେଇ ଗତି କରୁଛି। ଆଗକୁ ଆହୁରି ଏହା ମଜବୁତ ହେବ। ଉଭୟ ଦେଶ ସହମତ ହୋଇଥିବା ଠୋସ୍ ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛୁ। ଆଶା କରୁଛୁ ଯେ ଏ ସମ୍ପର୍କ ପାରସ୍ପରିକ ସମ୍ମାନ ଏବଂ ସମାନ ସ୍ୱାର୍ଥ ଉପରେ ଆଗକୁ ବଢ଼ିବ। ଜୟସୱାଲ ଏହା ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ପ୍ରସଙ୍ଗରେ ନିରନ୍ତର ଏବେ ଆଲୋଚନା ଚାଲିଛି। ତେବେ ପ୍ରଥମେ ମୁହଁ ବୁଲାଇଲେ, ଏବେ ମୋଦୀଙ୍କୁ ନିଜର ପ୍ରିୟ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ